କୋଭିଡ ହସ୍ପିଟାଲ ଭିତରକୁ ଯେହେତୁ ସାଧାରଣ ଲୋକଙ୍କୁ ଯିବାକୁ ପରମିଶନ ନଥାଏ, ତେଣୁ ଆମେ ମଧ୍ୟ କୋଭିଡ ହସ୍ପିଟାଲ ବାହାରେ ରହି ଯେଉଁ ସବୁ ଚିତ୍ର ଆମ କ୍ୟାମେରାରେ କଏଦ ହେଇପାରିବ ତାକୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏବଂ ଯେହେତୁ ଆମେ ସମ୍ କୋଭିଡ ହସ୍ପିଟାଲ ବାହାରେ ବର୍ତ୍ତମାନ ରହିଛୁ, ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁ ସବୁ ପେସେଣ୍ଟ ରହିଛନ୍ତି, ଅର୍ଥାତ୍ କୋଭିଡ ହସ୍ପିଟାଲ ମଧ୍ୟରେ ଯେଉଁ ସବୁ କରୋନା ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ସମ୍ପର୍କୀୟ ଏଠାରେ ପହଞ୍ଚିଛନ୍ତି ଏବଂ ଯାହା ସେମାନଙ୍କର ଆବଶ୍ୟକୀୟ ଜିନିଷ ସେମାନେ ତାଙ୍କ ସମ୍ପର୍କୀୟଙ୍କ ନିକଟକୁ ପହଞ୍ଚାଉଛନ୍ତି, ତା ପୁଣି କୋଭିଡ ହସ୍ପିଟାଲରେ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ମାଧ୍ୟମରେ। ହସ୍ପିଟାଲ ଭିତରକୁ ଯେହେତୁ ଯିବାକୁ ଆମକୁ ପରମିଶନ ନାହିଁ, ତେଣୁ ମୁଁ ଆପଣଙ୍କୁ ଭିତରର ଭିଜୁଆଲ ଦେଖେଇ ପାରୁନାହିଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ଗତକାଲି କଟକରେ କୋଭିଡ ହସ୍ପିଟାଲରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଯାଇଛି, ତାପରେ ପରେ ରାଜ୍ୟ ସରକାରଙ୍କ ତରଫରୁ ଫାୟାର ସେଫ୍ଟି ଉପରେ।
ଅର୍ଚ୍ଚନା, ବିଶେଷ ଭାବରେ ପଚାରିବାକୁ ଚାହିଁବି, 8 ଜଣିଆ ଟିମ୍ ଯେଉଁ ସମ୍ କୋଭିଡ ହସ୍ପିଟାଲରେ ଆଜି ପହଞ୍ଚିଛି, ବିଶେଷ ଭାବେ ସେ କେଉଁ ବନ୍ଦୋବସ୍ତ ଉପରେ ନଜର ରଖିବ? ଯାଞ୍ଚ କରିବ, ଯାଞ୍ଚରେ କ'ଣ ଲାକୁନା ଅଛି ତାକୁ ସୁଧାରିବ ନା ଆଉ କିଛି ବ୍ୟବସ୍ଥା କରାଯିବ? ସେ ନେଇ କିଛି ଆଲୋଚନା କରିଥିଲେ କି ଆପଣ ଅଗ୍ନିଶମ ବାହିନୀ ସହିତ?
ଦେଖନ୍ତୁ, କୋଭିଡ ହସ୍ପିଟାଲ ମଧ୍ୟରେ ଯେଉଁ ଫାୟାର ସେଫ୍ଟିର ଯେଉଁ ସବୁ ଗ୍ୟାଜେଟ୍ସ ରହିଛି, ସେ ସବୁ ଗ୍ୟାଜେଟ୍ସ ଗୁଡ଼ିକ ସଠିକ ରୂପରେ ପରିଚାଳିତ ହେଉଛି ନା ହେଉନାହିଁ, କୋଭିଡ ହସ୍ପିଟାଲରେ ଯେଉଁ ସବୁ କର୍ମଚାରୀ କାମ କରୁଛନ୍ତି ସେମାନଙ୍କର ସେ ବିଷୟରେ ଧାରଣା ଅଛି ନା ନାହିଁ, ଯଦି କୌଣସି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟୁଛି ତେବେ ସେଠାରୁ ପେସେଣ୍ଟମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ତା ସଙ୍ଗେ ସଙ୍ଗେ ଦୃଷ୍ଟି ଦିଆଯିବ ଯେ ସାମାଜିକ ଦୂରତ୍ୱ କେମିତି ବଜାୟ ରଖାଯାଇପାରିବ, ଯାହାଦ୍ୱାରା କି ଅନ୍ୟ ଲୋକମାନଙ୍କୁ ମଧ୍ୟ କରୋନା ନ ବ୍ୟାପେ, ତା ଉପରେ ଗୁରୁତ୍ୱ ଦିଆଯିବ। ଏ ସମସ୍ତ ଦିଗ ଉପରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଆଜି ମକ୍ ଡ୍ରିଲ୍ କରାଯିବ ଏବଂ 8 ଜଣିଆ ଏକ ଟିମ୍ ପହଞ୍ଚିଛି କୋଭିଡ ହସ୍ପିଟାଲ, ସମ୍ କୋଭିଡ ହସ୍ପିଟାଲ ମଧ୍ୟରେ, ଯେଉଁଠିକି କେବଳ ଆଜି ସମ୍ କୋଭିଡ ହସ୍ପିଟାଲ ଭିତରେ ହିଁ ମକ୍ ଡ୍ରିଲ୍ କରାଯିବ ତାହା ନୁହେଁ। ମୁଁ ଆପଣଙ୍କୁ କହିବି, ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ କୋଭିଡ ହସ୍ପିଟାଲରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଏଇ ଟିମ୍ ପହଞ୍ଚିବେ ଏବଂ ଏହି 8 ଜଣିଆ ଟିମ୍ ପହଞ୍ଚି ସେଠାରେ ଫାୟାର ସେଫ୍ଟିର ପ୍ରତ୍ୟେକ କୋଭିଡ ହସ୍ପିଟାଲରେ ଯେଉଁ ଫାୟାର ସେଫ୍ଟିର ଗ୍ୟାଜେଟ୍ସ ଗୁଡ଼ିକ ରହିଛି ସଠିକ ରୂପେ ପରିଚାଳିତ ହେଉଛି ନା ନାହିଁ ତା ଉପରେ ନଜର ରଖିବେ। ଏବଂ ସବୁଠୁ ବଡ଼ କଥା ଯଦି ଉଦିତ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବିଗତ ଦିନଗୁଡ଼ିକରେ ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ବିଭିନ୍ନ ସମୟରେ ସେମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ସେମାନେ ନିଜ ନିଜର ସୁରକ୍ଷାକୁ ଯଥେଷ୍ଟ ବେଶୀ ଧ୍ୟାନ ଦେଇଛନ୍ତି। ସମସ୍ତଙ୍କ ଶରୀରରେ ପିପିଇ କିଟ୍ ରହିଛି, ଗ୍ଲୋଭ୍ସ ରହିଛି, ମାସ୍କ ରହିଛି। କୋଭିଡ ପରିଚାଳନାର ଯେଉଁ ସବୁ ଗାଇଡଲାଇନ୍ ରହିଥାଏ, କୋଭିଡ ହସ୍ପିଟାଲ ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ସବୁ ଏସ୍ଓପି ଜାରି କରାଯାଇଥାଏ, ସେ ସମସ୍ତ ଏସ୍ଓପିକୁ ପାଳନ କରି ସେମାନେ ଏବେ ହସ୍ପିଟାଲ ମଧ୍ୟରେ ପହଞ୍ଚିଛନ୍ତି ଏବଂ କୋଭିଡ ହସ୍ପିଟାଲ ମଧ୍ୟରେ ସେମାନେ ଏବେ ମକ୍ ଡ୍ରିଲ୍ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣଙ୍କୁ କହୁଥିଲି, ଫାୟାର ସେଫ୍ଟିର ଯେଉଁ ସମସ୍ତ ଗ୍ୟାଜେଟ୍ସ ରହିଥାଏ, ଏମର୍ଜେନ୍ସି ଡୋରରେ କେଉଁଭଳି ଭାବରେ ଆପଣ ବାହାରକୁ ବାହାରି ପାରିବେ, ଯଦି ହସ୍ପିଟାଲ ଅଗ୍ନିକାଣ୍ଡ ଘଟୁଛି ସେ ସମୟରେ କିଭଳି ଭାବରେ ସଠିକ ରୂପରେ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ। କାରଣ ସାଧାରଣ ହସ୍ପିଟାଲରେ ଯେତେବେଳେ ମକ୍ ଡ୍ରିଲ୍ କରାଯାଏ ଏବଂ ସାଧାରଣ ହସ୍ପିଟାଲରେ ଯେତେବେଳେ କୌଣସି ସ୍ଥାନରେ ଅଗ୍ନିକାଣ୍ଡ ଘଟେ, ସେଠାରୁ ଲୋକଙ୍କୁ ସ୍ଥାନାନ୍ତରିତ କରିବା ଏବଂ କୋଭିଡ ହସ୍ପିଟାଲ ମଧ୍ୟରେ ସେ ପ୍ରକ୍ରିୟା କରିବା ନିଶ୍ଚୟ ରୂପେ ଆକାଶ ପାତାଳର ଫରକ ରହିଥାଏ। ଏବଂ ସବୁଠୁ ବଡ଼ କଥା ରହୁଛି, ସେ ସମୟରେ ସାମାଜିକ ଡିଷ୍ଟାନ୍ସ କଥା, ସାମାଜିକ ଦୂରତ୍ୱ କଥା ସମସ୍ତେ ଭୁଲି ଯାଇଥାନ୍ତି, ଯାହାର ଫଳସ୍ୱରୂପ କି ଅଧିକ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଥାଏ। ତେଣୁ ଏସବୁ ଦିଗ ପ୍ରତି ଯଥେଷ୍ଟ ରୂପେ ଗୁରୁତ୍ୱ ଦିଆଯିବ ଏବଂ ଗୁରୁତ୍ୱ ଦିଆଯାଇ ତା ମଧ୍ୟରେ ବର୍ତ୍ତମାନ ଯେଉଁ ସବୁ ହସ୍ପିଟାଲର କର୍ମଚାରୀ ରହିଛନ୍ତି, କୋଭିଡ ହସ୍ପିଟାଲର ଯେଉଁ ସବୁ କର୍ମଚାରୀ ରହିଛନ୍ତି ସେମାନଙ୍କୁ
ଅର୍ଚ୍ଚନା, ୟା ପରେ ସମ୍ କୋଭିଡ ହସ୍ପିଟାଲ ପରେ ପରେ ଅନ୍ୟ କେଉଁ କେଉଁ ହସ୍ପିଟାଲରେ କରାଯିବ ଏବଂ ଭୁବନେଶ୍ୱର ଅନ୍ୟ ହସ୍ପିଟାଲରେ ମଧ୍ୟ ସମାନ ପ୍ରକାର ବନ୍ଦୋବସ୍ତ କରାଯାଇଛି ଯାହାକି ସମରେ ହେଇଛି ବା ଅନ୍ୟ ହସ୍ପିଟାଲରେ କରାଯିବ?
ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ଉଦିତ, କୋଭିଡ ହସ୍ପିଟାଲରେ ଫାୟାର ସେଫ୍ଟି ବିଭାଗ ତରଫରୁ, ଅଗ୍ନିଶମ ବିଭାଗ ତରଫରୁ ଏଇ ଡ୍ରିଲ୍ ପ୍ରଥମ ନୁହେଁ, ଅଗଷ୍ଟ ମାସରେ ମଧ୍ୟ କରାଯାଇଥିଲା, ଯାହାକି ଆମକୁ ଖୋଦ୍ ଅଗ୍ନିଶମ ବିଭାଗର କର୍ମଚାରୀ ସୂଚନା ଦେଉଥିଲେ ଏବଂ ଯାହା ସୂଚନା ରହିଛି ଆମ ପାଖରେ।
ଆପଣ ନଜର ରଖିଥାନ୍ତୁ କୋଭିଡ ହସ୍ପିଟାଲରେ କିପରି ଭାବରେ ଅଗ୍ନିଶମ ବାହିନୀ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯାଉଛି, ମକଡ୍ରିଲ କରାଯାଉଛି, ରୋଗୀଙ୍କୁ ଆକ୍ରାନ୍ତଙ୍କୁ କିପରି ଭାବରେ ସୁରକ୍ଷିତ ବାହାର କରାଯିବ ଯଦି ନିଆଁ ଲାଗେ, ଏନେଇ ଅଧିକ ସୂଚନା ଦେଉଥିଲେ ଅର୍ଚ୍ଚନା ଶତପଥୀ। କିପରି ଭାବରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ମକଡ୍ରିଲ କରାଯାଉଛି ଅଗ୍ନିଶମ ବାହିନୀ ପକ୍ଷରୁ ଗତକାଲିର ଘଟଣା ପରେ। ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା, ଆମକୁ ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ।